Breaking news for plus 2 science qualified students. Admission open at Vigyan International Degree College, the institute of first choice for plus 3 science.
Boriguma ଡାକ୍ତରଖାନାରେ ଭିତ୍ତିଭୂମି ସହ କିପରି ଭାବରେ ରୋଗୀଙ୍କୁ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି, ତା'ର ଗୁଣବତ୍ତା ପରୀକ୍ଷା କରିବା ପାଇଁ ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଛନ୍ତି ଦୁଇଜଣିଆ ରାଜ୍ୟସ୍ତରୀୟ ଟିମ୍। ସକାଳ 9 ଘଣ୍ଟାରେ ଏମାନେ ପହଞ୍ଚି ପାଖାପାଖି 5 ଘଣ୍ଟା ଧରି ବୋରିଗୁମା ମେଡ଼ିକାଲରେ କିପରି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାହା ପରଖିଛନ୍ତି। ଏମାନଙ୍କ ସହ ଏଡିଏମ୍ ଡକ୍ଟର ଅରୁଣ ପାଢ଼ୀଙ୍କ ସହ ଅନ୍ୟ ଜଣେ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ବିଶେଷ କରି ସ୍ୱାସ୍ଥ୍ୟକର୍ମୀଙ୍କ ଦକ୍ଷତା, ନିରାମୟରେ ମୌଜୁଦ ଔଷଧ ଏବଂ ଏହାର ବଣ୍ଟନ, ରୋଗୀଙ୍କୁ କିଭଳି ସ୍ୱାସ୍ଥ୍ୟ ସେବା ଯୋଗାଯାଉଛି, ସଠିକ୍ ସମୟରେ କର୍ମଚାରୀ ନିଜର ଦାୟିତ୍ୱ କିଭଳି ତୁଲାଉଛନ୍ତି, ମେଡ଼ିକାଲରେ ଆନୁଷଙ୍ଗିକ ଉପକରଣ ଏବଂ ତାହାର କାର୍ଯ୍ୟକାରିତା, ପରିଷ୍କାର ଓ ସ୍ୱଚ୍ଛତା କ୍ଷେତ୍ରରେ କେତେ ଯତ୍ନବାନ ମେଡ଼ିକାଲ କର୍ତ୍ତୃପକ୍ଷ, ଏଭଳି 12ଟି ବିଭାଗକୁ ନେଇ ଯାଞ୍ଚ କରାଯାଇଥିଲା। ଦୀର୍ଘ 2 ଘଣ୍ଟା ମେଡ଼ିକାଲର ସମସ୍ତ କର୍ମଚାରୀଙ୍କୁ ନିଜ ନିଜ ଦାୟିତ୍ୱକୁ ନେଇ ମଧ୍ୟ ପରଖିଛି ଏ ଟିମ୍। ବୋରିଗୁମା ମେଡ଼ିକାଲ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ 70% ସକ୍ଷମ ରହିଥିବା ସୂଚନା ମିଳିଥିବା ବେଳେ ମେଡ଼ିକାଲର ସ୍ୱାସ୍ଥ୍ୟସେବାକୁ ନେଇ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ଏହି ଟିମ୍। ଏହି ଯାଞ୍ଚ ରିପୋର୍ଟ କେନ୍ଦ୍ରକୁ ପଠାଯିବା ପରେ କେନ୍ଦ୍ରର ଏକ ଟିମ୍ ମଧ୍ୟ ବୋରିଗୁମା ମେଡ଼ିକାଲରେ ପହଞ୍ଚିବ ବୋଲି କହିଛନ୍ତି ଯାଞ୍ଚ କରୁଥିବା ଡକ୍ଟର ବିଜୟ କୁମାର ସାହୁ। ସେପଟେ ଏ ଟିମ୍ ପହଞ୍ଚି ମେଡ଼ିକାଲର ସମସ୍ତ ବିଭାଗକୁ ବୁଲି ସ୍ୱାସ୍ଥ୍ୟସେବା, ସମସ୍ତ କର୍ମଚାରୀଙ୍କ କାର୍ଯ୍ୟଶୈଳୀ, ମେଡ଼ିକାଲର ସ୍ୱଚ୍ଛତାକୁ ପରଖିବା ସହ ସନ୍ତୁଷ୍ଟି ପ୍ରକାଶ କରିଛନ୍ତି ବୋଲି କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ doctor Rajaram Swain. Bureau report, web 24।
Sir, ପରିଚୟଟା ସାର୍?
ମୋ ନାଁ ଡକ୍ଟର ରାଜାରାମ ସ୍ୱାଇଁ, ମେଡ଼ିକାଲ ଅଫିସର, CHC Boriguma.
Sir, ଆଜି ଯେଉଁ ରାଜ୍ୟସ୍ତରୀୟ ଯେଉଁ ଚାରିଜଣ ଟିମ୍ ଆସିଥିଲେ, କେତେ ଦୀର୍ଘ 3 ଘଣ୍ଟା ଧରି ବର୍ତ୍ତମାନ ଯାଞ୍ଚ କରୁଛନ୍ତି, କ'ଣ ରହିଛି ମୋଟୋ, କ'ଣ କ'ଣ ଯାଞ୍ଚ ହେବ?
ଦେଖନ୍ତୁ, ଆଜି ଯେଉଁ ଷ୍ଟେଟ୍ର ଟିମ୍ ଆସିଛନ୍ତି, ଏଇଟା ମେନଲି ଆମର ଯେଉଁ ଏନକ୍ୱାସ୍ ଅଛି, ଏନକ୍ୱାସ୍ ସାର୍ଟିଫିକେସନ୍ ପାଇଁ ତାର ଆଜି ଆସେସମେଣ୍ଟ ଚାଲିଛି। ଆସେସର ଦଳ ଆମ ପାଖରେ ସକାଳୁ ପହଞ୍ଚିଛନ୍ତି। ଆମର ସବୁ ବିଭାଗର ଯେଉଁ ସବୁ ବିଭାଗ ରହିଛି, ତାର ଆସେସମେଣ୍ଟ ଚାଲିଛି। ଏଯାଏଁ ଆସେସମେଣ୍ଟ କମ୍ପ୍ଲିଟ୍ ହେଇନି। ଆସେସମେଣ୍ଟ କମ୍ପ୍ଲିଟ୍ ହେଲା ପରେ ସେମାନେ ତାଙ୍କର ଯାହା ଗ୍ୟାପ୍ ଆସେସମେଣ୍ଟ କଲେ, ସେମାନେ ଆମକୁ ଜଣେଇବେ, ରିମାର୍କ ଆମକୁ ଦେବେ ଯେଉଁ ଜିନିଷ ସବୁ ଗ୍ୟାପ୍ ଅଛି। ଯେତେବେଳେ ସେଣ୍ଟ୍ରାଲ ଟିମ୍ ଆସିବ, ଆମେ ସେସବୁ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବୁ।
ସାର୍, ଗୋଟେ ଜିନିଷ ଯେଉଁ ବିଭାଗୀୟ ଯେଉଁ ଅଧିକାରୀ କହୁଥିଲେ ଯେ ବର୍ତ୍ତମାନ ଯାହା ବୋରିଗୁମାର ଯେଉଁ ସ୍ୱଚ୍ଛତା ରହିଛି, ଯାହା 70% ବର୍ତ୍ତମାନ ପାଖାପାଖି ପହଞ୍ଚୁଛି, ତ ଦୀର୍ଘ ଦିନ ଧରି ଯେଉଁ ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ କିମ୍ବା ଷ୍ଟାଫ୍ ନର୍ସ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ କିମ୍ବା ସ୍ୱଚ୍ଛତା କଥା ହଉ, ତା ପାଇଁ ଯେଉଁ ଆଗାମୀ ଦିନରେ କେମିତି 70%ଟା ଆଗକୁ ଯିବ, ତା ପାଇଁ କ'ଣ କରାଯିବ ମେଡ଼ିକାଲ ପକ୍ଷରୁ?
ଦେଖନ୍ତୁ, ଆମ ପାଖରେ ଯେତିକି ରିସୋର୍ସ ଅଛି, ଯାହା ମ୍ୟାନ୍ ପାୱାର ଅଛି, ତାକୁ ନେଇକରି ଆମର କ୍ଲିନନେସ୍, ସ୍ୱଚ୍ଛତା, ପେସେଣ୍ଟର ସର୍ଭିସ୍, ଏସବୁ ଜିନିଷକୁ ବି ମ୍ୟାନେଜ୍ କରାହେଉଛି। ବର୍ତ୍ତମାନ ଆମ ପାଖରେ ଆହୁରି ବି ସ୍ୱଚ୍ଛ କର୍ମଚାରୀମାନେ ବି ଏବେ ନ୍ୟୁଲି ଆପଏଣ୍ଟମେଣ୍ଟ ଅଛନ୍ତି। ଆମେ ଯେମିତି 100% ଆଚିଭମେଣ୍ଟ ହେବ, ଆମେ ତ ମାଇକ୍ରୋ ପ୍ଲାନ୍ କରିଛୁ। ଆମର ଗ୍ୟାପ୍ ଆସେସ୍ ହେଲା ପରେ ଆମେ ସେ ଦିଗରେ କାମ କରିବୁ, ଯେମିତି 100% ଆଚିଭମେଣ୍ଟ ହେବ, ଏ ଅନୁଷ୍ଠାନ ଯେମିତି ଗୋଟେ ରାଜ୍ୟ ବା ଦେଶ ସ୍ତରରେ ନାଁ ରଖିପାରିବ, ସେ ଦିଗରେ ଆମେ କାମ କରୁଛୁ।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।